ଯେତେବେଲେ ନିଜର ମୋବାଇଲୁ ଫଟୋ ଗ୍ୟାଲେରୀ ଫଟୋ ଯେନ୍ ଡିଲିଟ୍ ହେଇଯାଏସି, ସମସ୍ତେ ହଇରାଣ ହେଇଯାଏସନ୍ ଏକ୍ଚୁଆଲିରେ ଯେ ଫଟୋଟା କେନ୍ତା ପାଇପାରମୁ। ମନେକର ଡିଲିଟ୍ ଫାଇଲ୍ରୁ ବି ଡିଲିଟ୍ ହେଇଗଲା, ଗ୍ୟାଲେରୀରୁ ଡିଲିଟ୍ ହେବାର୍ ସତ୍ତ୍ୱେ ଫେର୍ ଫଟୋ ଡିଲିଟ୍ ଫାଇଲ୍ରେ ଥିସି, ତ ସେନୁ ବି ଡିଲିଟ୍ ହେଇ କରିଦେଲି। ଆର୍ ସେଟାକେ ଏନ୍ତା ଗୋଟେ ଟାଇମ୍ ଆସିଲା ଯେ ସେଟା ଦରକାର ହେଲା, ତ କେନ୍ତା କରି ସେ ଫଟୋକେ ଫେର୍ ମୋବାଇଲ୍କେ ଆନିପାର୍ମା, ଆରାମସେ ଜାଣିପାରବେ ଏଇ ଭିଡ଼ିଓ ଦେଖତେ ଦେଖତେ। ଆପଣଙ୍କର ଯଦି ପୁରୁଣା ଫଟୋ ମାନେ ଯଦି ଆପଣଙ୍କର ମୋବାଇଲ ଯଦି ଡିଲିଟ୍ ହେଇଯାଇଛେ, ତ ନିହାତି ହିସାବେ ସେଟାକେ ଆପଣ ନୁରୁଥିବେ ଯେ ସେଟା ଯଦି ଥିତା ବୋଇଲେ ଭଲ୍ ହେତା ବୋଲିକରି। ତ ଏଇ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ କରି କରି ନେଇ ଦେଖୁନ୍, ଆପଣ ଆରାମସେ ପାଇପାରବେ। ଆପଣଙ୍କର ମନେକର କୌଣସି ଗୋଟେ ଡକୁମେଣ୍ଟସଟେ ଗ୍ୟାଲେରୀରେ ଥିଲା, ଫଟୋ ଘିଚିକରି ରଖିଥିଲେ ଆର୍ ସେଟା ଡିଲିଟ୍ ହେଇଯାଇଛି, ତ ସେଟାକେ ଆପଣ ନୁରୁଛନ୍ ବର୍ତ୍ତମାନ ଯେ ପାଇ ନି ପାରବାର୍। କାହାର ବାର୍ଥ ସାର୍ଟିଫିକେଟ୍, କାହାର ଡେଥ୍ ସାର୍ଟିଫିକେଟ୍, ଇ ପ୍ରକାର ଜିନିଷ୍ ମାନେ ସବେ ଘିଚିକରି ରଖିଥିସନ୍ ମୋବାଇଲ ଗ୍ୟାଲେରୀରେ ଥିସି, ଫଟୋ ଗ୍ୟାଲେରୀରେ। ଆଉ ସେଟା କୌଣସି କାମକେ ନେଇକରି ମୋବାଇଲ ହ୍ୟାଙ୍ଗ ହେବା, କାଣା ହେବା ବୋଲେ ସବୁ ଯେତେବେଲେ ଉଡ଼େଇ ଦେସନ୍ ସମସ୍ତେ, ଯାର୍ ଯାର୍ ମୋବାଇଲ ଖରାପ ହେସି କି ଡିସପ୍ଲେ ଗଲେ, ଯେତେବେଲେ ନୂଆଟା ଆସେ ସବୁ ଉଡ଼ି ଯାଇଥିସି, ତ ସେମାନେ ବି ତାର୍ ମାନେ ଇଟା ହଇରାଣରେ ପଡ଼ିଥିସନ୍। ତ ଏଇ ଭିଡ଼ିଓ ଦେଖିକିରି ଆପଣ ସେ ଯେନ୍ ହଜିଗଲା ଫଟୋକେ ଗୋଟେ ମିନିଟ୍ରେ ବାହାର କରି ପାରବେ। ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣ ଗୋଟେ ମିନିଟ୍ରେ ସେଟା ବାହାର କରିପାରିବେ। କେନ୍ତା ବାହାର କରିପାରିବେ? ସେଥିର୍ଲାଗି ଗୋଟେ ଆପ୍ଟେ ଡାଉନଲୋଡ଼୍ କରବାର୍କେ ପଡ଼ବା। ପ୍ଲେ ଷ୍ଟୋର୍କେ ଯାଇକରି ଗୋଟେ ଆପ୍ଟେ ଡାଉନଲୋଡ଼୍ କରବାର୍କେ ପଡ଼ବା। ଓକେ, ତ ଯେତେବେଲେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍, ତ ଇନେ ଲେଖିଦେବେ ଫଟୋ ରିକଭରି, ଫଟୋ ରିକଭରି ଆଉ ସର୍ଚ୍ଚ କରିଦେବେ। ଯେତେବେଲେ ସର୍ଚ୍ଚ କରିଦେବେ, ଦେଖିପାରୁଥିବେ ପହଲାରୁ ଇ ଭଳିଆ ଗୋଟେ ଅପସନ୍ଟେ ଆସୁଛି, ହେଲା। ଇ ଭଳିଆ ଗୋଟେ ଯେତେବେଲେ ଅପସନ୍ଟେ ଆସୁଛି, ଇଟାକେ ଆମକେ କ୍ଲିକ୍ କରବାର୍ ପଡ଼ବା। ଯେତେବେଲେ କ୍ଲିକ୍ କର୍ମା, ଏଇଟା 18 ଏମ୍ବିର ରହୁଛେ, ଦେଖିପାରୁଥିବେ ଏଇଟା 18 ଏମ୍ବିର ଜଲ୍ଦି ଡାଉନଲୋଡ଼୍ ହେଇଯିବା, ଖାଲି ନେଟ୍ ପାଉଥିବାର କଥା। ଏଟାକେ ଇନଷ୍ଟଲ୍ କରବାର୍କେ ପଡ଼ବା। ଟାୱାର ପାଉଥିଲେ ଜଲ୍ଦି ଡାଉନଲୋଡ଼୍ ହେଇଯିବା। ତାପରେ ଏଟାକେ ଓପନ୍ କରବାର୍କେ ପଡ଼ବା। ଓପନ୍ କରତେ ଅଲ୍ ରିକଭରି ଆଇବା, ହେଲା। ଯେତେବେଲେ ଅଲ୍ ରିକଭରି ଆଇବା,
Want to tap your way to success?
This guy here is just a
advertise ଯେନ୍ ଆସବା ଯେ ସେଟା କ୍ୟାନସେଲ୍ କରିଦେବେ ଆର୍ ଏଟାକେ ଇଂଲିଶ କରିବେ, ହେଲା। ଏଟାକେ ଇଂଲିଶ କରି ସାରିଲା ପରେ ଏଇ ଯେନ୍ ଉପରେ ଯେନ୍ କ୍ଲିକ୍ ଚିହ୍ନ ଅଛି, ଏଟାକେ କ୍ଲିକ୍ କରିବେ। ଏଟାକେ କ୍ଲିକ୍ କରି ସାରିଲା ପରେ ଏଟାକେ ହେତର ଇନେ ରାଇଟ୍ ସାଇଡ଼୍ରେ ଷ୍ଟାର୍ଟ ଲେଖା ହେଇছে, ଷ୍ଟାର୍ଟକେ ମାରବେ। ଷ୍ଟାର୍ଟକେ ମାରଲେ ଇନେ ପରମିସନ୍ ଏଲୋ କର ବୋଲଛେ, ଏଲୋ କରିଦେବେ, ହେଲା। ଦେଖିପାରୁଥିବେ ଇନେ ଆପଣଙ୍କର ମେସେଜ୍ ବାଲା ରିକଭରି କରିପାରିବେ, ଅଡ଼ିଓ ରିକଭରି କରିପାରିବେ, କଣ୍ଟାକ୍ଟ ମୋବାଇଲ ନମ୍ବର ବାଲା ରିକଭରି କରିପାରିବେ। ତାପରେ ଆମକେ ମେନ୍ କାଣା, ମେନ୍ ଆମକେ ଫଟୋ ରିକଭରି କରବାର ଅଛି, ତ ଆମକେ ଫଟୋକେ ମାରବାର ଅଛି, ହେଲା। ଫଟୋକେ ଯେତେବେଲେ ମାରମା, ଇନେ ଏଲୋ ଲେଖିଛେ, ତ ଇନେ ଏଲୋ କରିଦେମା, ଏଲୋ କରିଦେମା। ଏଇଟା ପରମିସନ୍ ଫେର୍ ମାଗଲା, ତ ଏଇଟାକେ ଫେର୍ ଏନେବଲ୍ କରିଦେମା, ଏନେବଲ୍ କରିଦେମା। ତାପରେ ବ୍ୟାକ୍ କରିଦେମା। କଲେ ବ୍ୟାକ୍ କରିଦେଲେ ଇନେ ସ୍କାନ୍ ଫାଇଲ୍, ଆପଣ ଯଦି ପାରେ ଇନକେ ସ୍କାନ୍ କରିଦଉଛନ୍, ଆପଣଙ୍କର ଯେତେ ଫଟୋ ମୋବାଇଲ ଘିନଲା ଦିନୁ ଡିଲିଟ୍ ହେଇଥିବା ସବୁ ବାହାରି ଆଇବା। ତାପରେ ଦେଖ, ମୁଁ କରିଦଉଛେ, ସ୍କାନିଂ ହେଇଗଲା। ଦେଖ, ପାରେ ଯଦି ସ୍କାନ୍ ଫାଇଲ୍କେ ମାରିଦେଲା, ଦେଖ ଫଟୋ ସବୁ ରିକଭରି ହେଇଯିବା। ଦେଖ, ମୋର୍ ମୋବାଇଲରେ କେତେ ଫଟୋ ମୁଁ ଡିଲିଟ୍ କରିଛେ ସବୁ ବାହାରିବା। ଦେଖ, 1000, 1100, ଗୋଟେ ମିନିଟ୍ 1215, ଆର୍ ବି ଘୁରୁଛି। ଯେତେ ଯେତେ ଡିଲିଟ୍ ହେଇଥିଲା ସବୁ ଫଟୋ ରିକଭରି ହେଇଯିବା। ବୁଝିପାରୁଛ? ପୁରା 2000, 3000, 5000, 10,000 ଯାହା ଥିବା ଆପଣଙ୍କଟା ସବୁ ବାହାରି ଆଇବା। ତ ଇ ଭଳିଆ ଆପଣଙ୍କର ଗ୍ୟାଲେରୀଟା ଶୋ କରବା, ବୁଝିହେଲା? ତ ଇ ଭଳିଆ ଆପଣ କରିପାରିବେ। ମୁଁ ଦେଖେଇ ଦଉଛେ, ଦେଖିପାରୁଥିବେ ଯେତେ ଫଟୋ ଗ୍ୟାଲେରୀରେ ଥିଲା ସବୁ ଏଇଟା ବାହାରି ଆଇଲା, ଡିଲିଟ୍ ଫଟୋ ଏଇଟା। ଆଶା କରୁଛେଁ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବା। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛେ ଆର୍ ଯଦି ଆପଣଙ୍କର କିଛି କାମ ହେଇଛେ ବୋଲେ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦଉନ୍। ଆର୍ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆନବା, ଯେନ୍ଟାକି ଦେଖିକରି ଆପଣ ବହୁତ କିଛି ଶିଖିପାରବେ ଆର୍ ଆପଣଙ୍କର ବହୁତ କିଛି ବେନିଫିଟ୍ ହେଇପାରବା। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।